ପିଲାଦିନେ ବାପା ମନ୍ଦିରକୁ ନେଇଯାଆନ୍ତି। ଭିଡ଼ରେ ଠାକୁର ନ ଦିଶିଲେ ବାପା କାନ୍ଧରେ ବସାଇ ଦିଅନ୍ତି। ହେଲେ ପିଲା ଜାଣିନଥାଏ ଯେ ଯିଏ ତାକୁ କାନ୍ଧେଇଛି ସେ ହିଁ ତାର ଅସଲ ଠାକୁର ବୋଲି। ଗୋଟେ ଝିଅକୁ କେବଳ ତା ବାପାଙ୍କୁ ଛାଡ଼ିଦେଲେ ଆଉ କେହି ବି ରାଣୀ କରି ରଖିପାରିବେ ନାହିଁ। ସେଥିପାଇଁ ତ କୁହାଯାଇଛି, ଦୁନିଆରେ ବାପାଙ୍କ ଜାଗା ଆଉ କେହି ବି ପୂରଣ କରିପାରିବେ ନାହିଁ। ଗଙ୍ଗାରେ ଅସଂଖ୍ୟ ଆବର୍ଜନା ପକାଯାଇଥାଏ, ହେଲେ ବି ଗଙ୍ଗା ପବିତ୍ର ରୂପେ ଗଣାହୁଏ। ସେମିତି କୌଣସି ମଣିଷର ହୃଦୟ ଯଦି ନିର୍ମଳ ଓ ସ୍ୱଚ୍ଛ ହୋଇଥାଏ, ଦୁନିଆରେ କୌଣସି ଖରାପ ଶକ୍ତି ତାକୁ ଅପରିଷ୍କାର କରିପାରିନଥାଏ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ। କାରଣ ସୁନ୍ଦରତା ଧୀରେ ଧୀରେ ଚାଲିଯାଇଥାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ତା ସହିତ ଥାଏ। ଛାତରୁ ପାଣି ଗଳିଗଲେ କାନ୍ଥ ଦୁର୍ବଳ ହୋଇଯାଏ। ବାପା ମାଆଙ୍କ ଆଖିରୁ ଲୁହ ଝରିଲେ ଘର ଟଳମଳ ହୁଏ, ପରିବାର ଉଜୁଡ଼ି ଯାଇଥାଏ। ଯଦି ତୁମର ଗର୍ବର ସହିତ ଚାଲିବାକୁ ଇଚ୍ଛା ଅଛି, ତେବେ ତୁମେ କେଉଁଠାରେ କେତିକି ପରିମାଣରେ ବେକକୁ ନୁଆଁଇବାକୁ ପଡ଼ିବ ପ୍ରଥମେ ଭଲ ଭାବେ ଶିଖିବା ଉଚିତ। ଆଜିକାଲି ସାମ୍ନାରୁ ସମସ୍ତେ ତୁମର ଶୁଭ ଚିନ୍ତକ, କିନ୍ତୁ ବାସ୍ତବରେ ତୁମର କିଛି ଶୁଭ ଘଟିଲେ ସେମାନେ ନିଜେ ଚିନ୍ତିତ ହୋଇଯାଆନ୍ତି। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓଁ ସାଇରାମ।